ନମସ୍କାର, ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। 4.5 କୋଟି ଟଙ୍କାର ଠକେଇ। ଟାଙ୍ଗୀ ଉଚ୍ଚପଦା ପଞ୍ଚାୟତ ଘାସିସୁନ୍ଦରପୁର ଗ୍ରାମ ସମବାୟ ସମିତି ବ୍ୟାଙ୍କରୁ 4.5 କୋଟି ଟଙ୍କା ହଡ଼ପ ଅଭିଯୋଗରେ ଗ୍ରାମବାସୀ ଦୁଇ ଜଣଙ୍କୁ ଅଟକ ରଖାଯାଇଅଛି। ଅଟକ ବ୍ୟକ୍ତି ଦୁଇ ଜଣ ସମ୍ପର୍କରେ ବାପ ପୁଅ। ଅଭିଯୁକ୍ତ ହେଲେ ସୋସାଇଟି ଏମ୍ଡି ଶିବପ୍ରସାଦ ସ୍ୱାଇଁ ଓ ତାଙ୍କ ବାପା ଉପେନ୍ଦ୍ର ସ୍ୱାଇଁ। ଅଟକ ରଖିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳକୁ ନ ପହଞ୍ଚିବାରୁ ଗ୍ରାମବାସୀମାନେ କ୍ଷୁବ୍ଧ ହୋଇ ଅଟକ ଥିବା ଝାଡ଼େଶ୍ୱର କୋଅପରେଟିଭ ସୋସାଇଟିର ଏମ୍ଡି ଏବଂ ତାଙ୍କ ବାପାଙ୍କୁ ଛାଡ଼ି ନଥିଲେ। ଏ ବିଷୟରେ ଗ୍ରାମର ସରପଞ୍ଚ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ଗ୍ରାମର କିଛି ମୁରବୀ ଶ୍ରେଣୀୟ ବ୍ୟକ୍ତିମାନଙ୍କ ସହ ଆଲୋଚନା କରି ଅଟକ ଥିବା ବ୍ୟକ୍ତି ଦୁଇ ଜଣଙ୍କୁ ଛାଡ଼ିଥିଲେ। ଠକେଇ ହୋଇଥିବା ସମସ୍ତ ଅର୍ଥକୁ ଫେରି ପାଇବା ପାଇଁ ପପ୍ରଡ଼ା ଗ୍ରାମରେ ଥିବା ଝାଡ଼େଶ୍ୱର କୋଅପରେଟିଭ ସୋସାଇଟିରେ ଜମା ରଖିଥିବା ବ୍ୟକ୍ତିମାନଙ୍କ ଉପସ୍ଥିତିରେ ସଭା ଅନୁଷ୍ଠିତ ହୋଇ ଅର୍ଥ ଫେରାଇବାର ବ୍ୟବସ୍ଥା ହେବ ବୋଲି ସରପଞ୍ଚ କହିଛନ୍ତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।